ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MV 79 ଗ୍ରାମର ଦୁଇ ଭାଇ ଡାନିଏଲ ଲେଙ୍କା ଓ ଡମ୍ବୁରୁ ଲେଙ୍କା ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ମାଲକାନଗିରି ଜିଲ୍ଲାର ନାମକୁ ଗୌରବାନ୍ୱିତ କରିଛନ୍ତି। ମୋହନ ଲେଙ୍କାଙ୍କ ପୁତ୍ର ଏହି ଦୁଇ ଭାଇ 600 ମାର୍କରୁ 560 ମାର୍କ ରଖି ଜିଲ୍ଲାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। MV 79 ଅଞ୍ଚଳର ଏହି ଦୁଇ ପ୍ରତିଭାବାନ ଛାତ୍ରଙ୍କ ଅସାଧାରଣ ପ୍ରଦର୍ଶନ ସ୍ଥାନୀୟ ଅଞ୍ଚଳ ତଥା ଜିଲ୍ଲାରେ ଗର୍ବର କାରଣ ହୋଇଛି। ସେମାନଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଡାନିଏଲ ଲେଙ୍କା। ମୁଁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MV 79 Malkangiri ଜିଲ୍ଲାରେ ପଢ଼େ ଏବଂ ମୋ ପିତା ହେଉଛନ୍ତି ଜଣେ ସରକାରୀ ଶିକ୍ଷକ। ଆଜି ବୋର୍ଡ଼ର ଯେଉଁ ଘୋଷଣା ହେଇଛି ମାଟ୍ରିକ ରେଜଲ୍ଟ, ସେଥିରେ ମୁଁ 93.33, ଯାହାକି 560 ମାର୍କ ରଖି ମୁଁ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଇଛି। ବହୁତ ଖୁସି ଲାଗୁଛି। 560 ମାର୍କ ସ୍ୱପ୍ନ ଥିଲା ଛୋଟବେଳେ ଯେ A1 ରଖିକି କେମିତି କ'ଣ ଦଶମରେ ପାସ୍ ଆଉଟ୍ ହେବାର ଅଛି। ପିତାମାତା ହେଇଯାଆନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହେଇଯାଆନ୍ତୁ କି ଟ୍ୟୁସନ୍ ଟିଚର୍ସ ହେଇଯାଆନ୍ତୁ, ସମସ୍ତେ ଆମକୁ ମୋଟିଭେଟେଡ଼ କରୁଥିଲେ ଯେ କେମିତି କ'ଣ ଆମେ ଆଗକୁ ବଢ଼ିପାରିବୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବି ସେମାନେ ଆମ ଡାଉଟ୍କୁ ସବୁବେଳେ କ୍ଲିଅର୍ କରୁଛନ୍ତି। ରାତି 12ଟା ହଉ, 1 ହଉ, ଏଇଟା ପୁରା ସତ କଥା ହିଁ, ରାତି 12ଟା କିମ୍ବା 1 ଯେତେବେଳେ ମଧ୍ୟ ଆମେ ସାର୍ ମ୍ୟାଡ଼ାମ୍ ମାନଙ୍କୁ କଲ୍ କରିଛୁ, ସେମାନେ ଆମ ଡାଉଟ୍କୁ ନିସଙ୍କୋଚରେ ଆମକୁ ସେ କ୍ଲିଅର୍ କରିଛନ୍ତି। ତାଙ୍କ ପାଇଁ ତାଙ୍କ ପାଖରେ ମୁଁ ଚିର କୃତଜ୍ଞ ହିଁ ରହିବି। ପ୍ରଥମତଃ ଶ୍ରେୟ ଦେବାକୁ ଚାହିଁବି ପିତାମାତାଙ୍କୁ, କାରଣ ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। ପ୍ରଥମ ଗୁରୁଙ୍କୁ ହିଁ ଶ୍ରେୟ ଯିବାର ଆବଶ୍ୟକତା ଅଧିକ ରହିଅଛି। ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶ୍ରେୟ ମଧ୍ୟ ସେମାନଙ୍କର ମଧ୍ୟ କୌଣସି ଭାବରେ କମ୍ ଯିବ ନାହିଁ। ସେମାନେ ମଧ୍ୟ ଦିନ ରାତି ଆମ ପାଇଁ ପରିଶ୍ରମ କରିଥିଲେ। ଆମେମାନେ ମଧ୍ୟ ପରିଶ୍ରମ କରି ଏହି ସଫଳତା ଆମେ ପାଇଛୁ। ବିଶେଷତଃ ଆମର ମାଲକାନଗିରି ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହେଇଥିଲା, ଯାହାକି ପୂର୍ବତନ ଯିଏ DO sir ଥିଲେ ବିଶ୍ୱନାଥ ସାହୁ ଏବଂ DSS sir Sarat Kumar Raut ସାର୍ଙ୍କ ଦୁଇ ଜଣଙ୍କର ମେନ୍ ରୋଲ୍ ନେଇକି ସେ ଆମର ଡିଷ୍ଟ୍ରିକ୍ଟ କ୍ଲାସ୍ ଗୋଟେ ଷ୍ଟାର୍ଟ କରିଥିଲେ। ତାର ନାଁ ରଖିଥିଲେ ପ୍ରାଇଡ୍ ଅଫ୍ ମାଲ୍ୟବନ୍ତ ଡିଷ୍ଟ୍ରିକ୍ଟ। ସୋ ସେଇଠି ଆମକୁ ଏନରୋଲ୍ କରିଥିଲେ as a A1 achiever student. So ସେଠି ଆମେ ଯାଇକି ସେଠି ଆମେ ପ୍ରତି ଶନିବାର ଏବଂ ରବିବାର ଯାଇକି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଆମେ ସେଠି ଏକ୍ସପର୍ଟ ଟିଚର୍ସ ମାନଙ୍କ ପାଖରେ ଆମେ ପାଠ ପଢ଼ୁଥିଲୁ। ସେମାନେ ମଧ୍ୟ ଆମ ଡାଉଟ୍କୁ ବହୁତ କ୍ଲିୟର କରିଛନ୍ତି। ସେଠାକାର ସମସ୍ତ teacher, district resource person, former DO of Malkangiri, DSS sir, all our teachers ଆଉ ଆମ ପ୍ୟାରେଣ୍ଟସକୁ ବହୁତ ଶ୍ରେୟ ଦେବାକୁ ଚାହିଁବି। ସଫଳତା ପାଇଁ ଆଜି ବହୁତ ଖୁସି ଲାଗୁଛି। ସବୁବେଳେ ଆଶା ଥିଲା ଯେ A1 ରଖିବା ପାଇଁ, ଆଜି A1 ହେଇକି ମୁଁ ଦେଖେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ଏ ବିଦ୍ୟାଳୟର 2 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ଏହି ବର୍ଷ, ଚଳିତ ବର୍ଷ 2024-25 ଯେଉଁ ଆନୁଆଲ୍ HSC examination ହୋଇଥିଲା, ସେଥିରେ ଆମ ବିଦ୍ୟାଳୟରେ 135 ଜଣ ପିଲା ଆପିୟର କରିଥିଲେ ଏବଂ 128 ଜଣ ପିଲା ଏଥିରେ ଉତ୍ତୀର୍ଣ୍ଣ ହୋଇ 94% ଆମ ବିଦ୍ୟାଳୟକୁ ନାଁ ଅର୍ଜନ କରିଛନ୍ତି। ସେଥିମଧ୍ୟରୁ ଆମ ବିଦ୍ୟାଳୟରେ ଦୁଇ ଜଣ, ନାଁ ହେଲା ଡାନିଏଲ ଲେଙ୍କା ଏବଂ ଡମ୍ବୁରୁ ଲେଙ୍କା। ସେ ଦୁଇ ଜଣ ଆମ ବିଦ୍ୟାଳୟରେ 560 ମାର୍କ ରଖି ଆମ ବିଦ୍ୟାଳୟରେ ଦୁଇ ଜଣ ପିଲା A1 ପାଇଛନ୍ତି ଏବଂ ସେମାନଙ୍କର ଚେଷ୍ଟା, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ ପ୍ରତି ଆମ ବିଦ୍ୟାଳୟର ଯେଉଁ DO sir ରହିଥିଲେ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ତାଙ୍କର ପ୍ରଚେଷ୍ଟା ଫଳରେ ମଧ୍ୟ ପ୍ରତି ରବିବାର ମଧ୍ୟ ଆମେ ଏକ୍ସଟ୍ରା କ୍ଲାସ୍ କରୁଥିଲୁ ଏବଂ ପ୍ରତି ପିଲାମାନଙ୍କର କେମିତି ଭଲ ରେଜଲ୍ଟ ହେବ, ସେଥି ମଧ୍ୟ ଆମେ ସବୁ କ୍ଷେତ୍ରରେ ସବୁ ଦିଗ ପ୍ରତି ଆମେ ଦୃଷ୍ଟି ଦେଇ ଏହି ବର୍ଷ ମଧ୍ୟ ଆମର ରେଜଲ୍ଟ ସେଥିପାଇଁ ଭଲ ହେଇଛି ଏବଂ ସେ ଦୁଇ ଜଣଙ୍କ ପିଲା ପାଇଁ ଆମେ ଗର୍ବିତ ଏବଂ ବହୁତ ଆରାମ, ମାନେ ଆମକୁ ବହୁତ ଲାଭଦାୟକ ହେଇଛି। ଏବଂ ଏହି ମାର୍କକୁ ଦେଖି, ଏହି ପିଲାମାନଙ୍କୁ ଦେଖି ଏହି ବର୍ଷ ମଧ୍ୟ ଆହୁରି ପିଲାକୁ କେମିତି ଭଲ ରେଜଲ୍ଟ କରିବା, ତାଙ୍କ ସହିତ ଗୋଟେ ଉଦାହରଣ ସାଜିଛି। ଏବଂ ଏଇ ବର୍ଷ ମଧ୍ୟ ଆମେ ଠିକ୍ ସେହିପରି ଭାବରେ ପ୍ରଚେଷ୍ଟା କରି ଏଇ ବର୍ଷ ମଧ୍ୟ ଆମେ କେମିତି ରେଜଲ୍ଟ ଭଲ କରିବୁ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟିତ ଅଛୁ।
ମୋ ନାଁ ଡମ୍ବରୁ ଲେଙ୍କା। ମୁଁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ 79ରେ ପଢ଼େ। ଏଇ ବର୍ଷ ମାଟ୍ରିକ ରେଜଲ୍ଟ ବାହାରିଲା ପରେ ମୁଁ ଚେକ୍ କଲା ପରେ ମୋର ମାର୍କ 93.33% ମୁଁ ଆଗେ କରିପାରିଛି। ତେଣୁକରି ଏଥିପାଇଁ ଶ୍ରେୟ ମୋର ପିତାମାତା, ତା ସହିତ ମୋ ଶିକ୍ଷକ ବୃନ୍ଦ ମଧ୍ୟକୁ ଦେବି। ତତ୍ ସହିତ ଏଥିପାଇଁ ମୋ ଭାଇକୁ ମଧ୍ୟ ଶ୍ରେୟ ଦେବି, ଯେହେତୁ ସିଏ ମଧ୍ୟ ମୋ ସେମ୍ କ୍ଲାସ୍ରେ ପାଠ ପଢ଼େ। ତେଣୁକରି ଆମେ ସହଜ ଡିସ୍କସନ୍ କରି ଆମେ ପାଠକୁ ମନେ ରଖିପାରୁ। ତା ସହିତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଯଥେଷ୍ଟ ପରିମାଣରେ ମୋ ଶ୍ରେୟ ଦେବି, କାରଣ ସେମାନେ ଆମ ପଛରେ ବ୍ୟାକବୋନ୍ ପରି ଆମକୁ ସପୋର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ କ୍ଷଣରେ ଆମକୁ କ'ଣ କ'ଣ କରିବା ଦରକାର ଆଉ ଏଇ ପରିସ୍ଥିତି ବା ଗୋଟେ କ୍ରିଟିକାଲ ପରିସ୍ଥିତିରୁ କେମିତି ବାହାରିବା, ସେଥିପାଇଁ ମଧ୍ୟ ଆମକୁ ଟିପ୍ସ ଆଣ୍ଡ ଟେକ୍ନିକ୍ ଦେଇଛନ୍ତି, ଯାହାଫଳରେ କି ଆମେ ସେଇଥିରୁ ଓଭରକମ୍ କରିପାରୁଛୁ ସେ ଅବଷ୍ଟାକଲକୁ। ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋ ପିତା ମାତା, ଯିଏକି ମୋତେ ଜନ୍ମ ଦେଇଛନ୍ତି, ତା ସହିତ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ କ୍ରୁସିଆଲ ମୋମେଣ୍ଟରେ ମଧ୍ୟ ସେ ମୋ ସହିତ ସାଥ ଦେଇକି ମୋତେ ଗୌରବାନ୍ୱିତ କରିଛନ୍ତି। ତା ସହିତ ମୋତେ ମୋଟିଭେସନ୍ ଦେଇକି କେମିତି ଆଗକୁ ବଢ଼ିବ ଆଉ କ୍ରିଟିକାଲ ପଏଣ୍ଟରୁ କେମିତି ବାହାରିବ, ସେଥିପାଇଁ ଟିପ୍ସ ଦେଇଛନ୍ତି, ଯାହାଫଳରେ କି ଆଜି ମୁଁ 93.33% ରଖିପାରିଛି। କୌଣସି ସୂତ୍ରରୁ ମୋ ଆଶା ଅନୁସାରେ ଏଇଭଳି ମାର୍କ କମିଯାଇଛି, କିନ୍ତୁ ମୁଁ ଆଶା କରିଥିଲି ଆହୁରି ଅଧିକ, କିନ୍ତୁ 93.3 ଆସିଛି। ମୁଁ ଏଥିପାଇଁ ଖୁସି ଅଛି।
ପୁଅ ମୋର କେଶବ କର, ସେ ଦିନକୁ 5 ଘଣ୍ଟା ପରିଶ୍ରମ କରୁଥିଲା, କିନ୍ତୁ ଭଲ ମାର୍କ ରଖିଛି। ନବୋଦୟରେ ବି ପଢ଼ୁଥିଲା। ନବୋଦୟରେ ସିଏ ବାହାର ରାଜ୍ୟକୁ ମାଇଗ୍ରେସନ୍ ହେବାକୁ ମୁଁ ଆଉ ଛାଡ଼ି ପାରିଲି ନାହିଁ। ତେଣୁ ମୁଁ ମୋରି ହେଫାଜତରେ ସେ ପଢ଼ୁଥିଲା। ସବୁଠୁ ଧନ୍ୟବାଦ ଦେବି ସାର୍ଙ୍କ, ହାଇସ୍କୁଲ ସାର୍ଙ୍କୁ। ହାଇସ୍କୁଲ ସାର୍ଙ୍କ ପ୍ରବଳ ପ୍ରଚେଷ୍ଟା ଯୁକ୍ତ ଆମର DO sir, BO ସାର୍ଙ୍କର ପ୍ରବଳ ଉଦ୍ୟମରେ ଏ ଜିଲ୍ଲାର ଏ ବର୍ଷ ମାର୍କ ଭଲ ଆସିଛି ପିଲାମାନଙ୍କର। ତେଣୁ DO ସାର୍ଙ୍କୁ, ଆମ ସ୍କୁଲ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଛୁଆ ବି ଯଥେଷ୍ଟ ପରିଶ୍ରମ କରିଛି। ତ ସିଏ +2 ପଢ଼ିବ, ଯେଉଁଠି ଗୋଟେ କଲେଜରେ ପଢ଼ିବ। ମୁଁ ଭାବୁଛି ସେ ନିଟ୍ କେଠି ଯଦି ଚେଷ୍ଟା କରେ, ଯଦି ପାଇପାରେ, ଭଗବାନଙ୍କର ପ୍ରଚେଷ୍ଟାରେ ଯଦି ପାଇପାରନ୍ତି।
ଆପଣ ଖୁସି ତ?
ହଁ, ମୁଁ ଖୁସି।
ନମସ୍କାର, ମୋ ନାଁ କେଶବ କର। ମୁଁ ସାବରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏଇ ବର୍ଷ, ଚଳିତ ବର୍ଷ ଆମର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ଯେହେତୁ ଆଜି ବାହାରିଲା, ତେଣୁ ଆମେ ସେଇଥିରେ ଚେକ୍ କରି ମୋର 600 ମାର୍କକୁ 536 ମାର୍କ ପାଇଛି, ଯାହାକି 89% ହେଉଛି। ମାର୍କ ତ ଆଉ କିଛି ଆଶା ଥିଲା, ବାକି ଏଇଥିରେ ଆମେ ଖୁସି ଅଛୁ। ଏହାର ଶ୍ରେୟ ମୁଁ ମୋ ପିତାମାତା ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପୂର୍ବତନ DO sir Vishwanath Sahu ସାର୍ଙ୍କୁ ଦେବି, ଯାହାଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ସବୁବେଳେ ଆମର ମନୋବଳ ବଢ଼ାଇବା ସହିତ ଆମର କେଉଁଠି କ'ଣ ଡାଉଟ୍ ରହିଯାଉଛି ତାକୁ କ୍ଲିୟର କରିଛନ୍ତି, ଯାହାଫଳରେ ଆମେ କେଉଁ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ। ସବଜେକ୍ଟିଭ ଅବଜେକ୍ଟିଭ ପାଇଁ ଆମେ ସର୍ଟ ଟ୍ରିକ୍ ପାଇଛୁ, ଯାହାଫଳରେ କି ମାର୍କ ଆସିଛି, ଭଲ ଆସିଛି। ଆମେ ଏଇଥିରେ ଖୁସି ଅଛୁ ଏବଂ ପରବର୍ତ୍ତୀ ଆମର ଜୀବନରେ ଆମେ ଏହାକୁ ପ୍ରୟୋଗ କରିବୁ ଏବଂ ଆଉ କିଛି ଅଧିକା ମାର୍କ ସିକ୍ୟୋର କରି ଜୀବନରେ ସଫଳ ହେବାକୁ ଚେଷ୍ଟା କରିବୁ।
ମୁଁ ଆଜି ବହୁତ ଖୁସି, କାରଣ ମାଲକାନଗିରି ଜିଲ୍ଲାରେ ଅଧ୍ୟୁଷିତ ଜିଲ୍ଲା ହୋଇ ମଧ୍ୟ ଆମ ପିଲାମାନେ ଆଜି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ତାଙ୍କର ପରିଶ୍ରମ ଯଥେଷ୍ଟ ଥିଲା। ଆମମାନଙ୍କର ଆଶୀର୍ବାଦ, ସେମାନଙ୍କର ଚେଷ୍ଟା ବଳରେ ସେ ଜିଲ୍ଲା ସ୍ତରରେ ସମାନ ନମ୍ବର ରଖିଛନ୍ତି ଏବଂ ଦୁଇ ଜଣ ଯାଆଁଳା ପୁଅ ହୋଇଛନ୍ତି। ସେଥିପାଇଁ ମୋ ପାଇଁ ବା ଆମ ପରିବାର ପାଇଁ ଗୋଟିଏ ଗର୍ବ ଏବଂ ଗୌରବ। ତେବେ ଶିକ୍ଷକମାନଙ୍କର ବହୁତ ଆଶୀର୍ବାଦ ରହିଛି। ସେମାନଙ୍କ ଆଶୀର୍ବାଦରେ ଆଜି ପିଲାମାନେ ଭଲ ନମ୍ବର ରଖିଛନ୍ତି। ଭବିଷ୍ୟତରେ ଏମିତି ନମ୍ବର ରଖିବେ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଡାନିଏଲ ଓ ଡମ୍ବୁରୁଙ୍କ ଏହି ଅସାମାନ୍ୟ କୃତିତ୍ୱ ଅନ୍ୟ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ ଓ ନିଷ୍ଠାର ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଛି। ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ବିଭୂତି ସେଠୀ, କବିତା ସରକାର, ହିମାଂଶୁ ମଣ୍ଡଳ, ପ୍ରଭାତ ମଣ୍ଡଳ ଓ ଶର୍ମିଳା ଢାଲି ଏହି ସଫଳତାକୁ ମିଠା ବାଣ୍ଟି ଉତ୍ସବମୁଖର କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।